ବାହାରିଲା ରେ ସାପୁଆ କେଳା। ଆରେ କଂସର ହରଣୀ ପଦ୍ମାବତୀ ରାଣୀ ପଲା ଧନନ୍ତରୀ ଉଷା। ଏ ଦେଖ ତୋର ମୂଷା ଖିଆ ପାଣି ଗିରି ଗିରି ପାଲି ବୁଲା ଖାଇଲା ମୁଦାଲି ବାହାର ବାହାରେ। ଆରେ, ଏଇଟା ହଉଛି ଅବନ୍ତୀ ରାଜ୍ୟ। ଠିକ ଅଛି, ତେବେ ରାଜାଙ୍କ ପାଖକୁ ଯାଏ। ମହାରାଜାଙ୍କର ଜୟ ହଉ।
ତମେ କିଏ?
ମହାରାଜ, ମୁଁ ଜଣେ ସାପୁଆ କେଳା।
କଣ କରିବ?
ମୁଁ ଆପଣଙ୍କ ଦରବାର ଯଦି ଆପଣ ଆଦେଶ ଦେବେ।
ତମେ କଣ କହିଲା? ସାପୁଆ ହଁ, କେଳା କେଳା କହିଲା ଠିକ ଅଛି, କେଲା କହିବନି।
କେଳା। ମହାରାଜ, ଆପଣ ଯଦି ଆଦେଶ ଦେବେ, ଆପଣଙ୍କ ଦରବାରରେ ମୁଁ ଆଜି ସାପ ଦେଖେଇବି।
ଦେଖ।
ଠିକ ଅଛି ମହାରାଜ, ମୁଁ ଏ ରାଜ ଦରବାରରେ ଆପଣମାନଙ୍କୁ ଏବେ ସାପ ଦେଖେଇବି। ମୋ ପାଖରେ ଅଛି ପାଣି ନାଗ, ଅହିରାଜ, ଚିତ୍ରି, ଗୋଖର, ଧେଣ୍ଡ, ଆନାକୋଣ୍ଡା, ଆଉ ଗୋଟେ ବଡ଼ ସାପ ଅଛି।
କୋଉ ସାପ?
କାଳିନ୍ଦ୍ରୀ ନାଗ।
କାଳିନ୍ଦ୍ରୀ ନାଗ ଦେଖାଅ।
ପୁରା ଏମିତି ସପ୍ତ ଫେଣି ଟେକିକି ଅଛନ୍ତି।
ସାତ ଫେଣା କାଳିନ୍ଦୀ ଦେଖ।
କାଳିନ୍ଦୀ ଦେଖାଅ।
ତାପରେ ସାତ ଫେଣା ଦେଖିବ।
ଦେଖାଅ।
ବେଗରେ ଜାଗା ନା ଧରେ ନାହିଁ।
କାଇଁ କହିଲ ଆଣିଛ ବୋଲି? କାହିଁକି ତ କହୁଛ ଆଣିଛ?
ହଉ, ଲୋକ ଦେଖାନି କହିଦବା, ଏଣ୍ଟରଟେନମେଣ୍ଟ କରା। ହଉ ମହାରାଜ, ଏବେ ବେଗ ଭିତରୁ ଦେଖେଇବି ନାଗ ସାପ।
ତାହେଲେ ଦେଖାଅ।
ପିଲାମାନେ, କେହି ଭୟ କରିବ ନାହିଁ।
ନା।
ଏ ମନେ ଏବେ ଦେଖ, ବେଗ ଭିତରୁ ବାହାରିବ ନାଗ ସାପ। ଦେଖ, ବାହାରିଲା।
ଏ ସେଇଟା ନାଗ ସାପ।
ଏ ସେ ମରି ଯାଇଛି କି?
ବେଗ ଭିତରୁ ଉନ୍ଦା ହେଇ ମରିଯାଇଛି ସାପ।
ନାଗ ସାପ ନୁହଁ।
ଛାଡ଼ ମହାରାଜ, ଏବେ ବେଗ ଭିତରୁ ବାହାର କରିବି ନାଗ ସାପ। ଦେଖ।
ତୁ କଣ ରେ, ବୁଢା ବାପାକୁ ଡରେଇବାକୁ ଚାହୁଁଛୁ?
ମହାରାଜ, ଇଏ ଦେଖନ୍ତୁ ମହାରାଜ। ଇଏ ହଉଛି ସେଇ ନାଗ ସାପ। ଏ ନାଗ ସାପ ହଉଛି ଯାଦୁଗର ସାପ। ଏ ସାପର ଯଦି ମୁଁ ମୁଣ୍ଡକୁ ଛୁଇଁବି, ଏ ସାପ ନାଚିବ, ଗାଇବ, ସବୁ କିଛି କରିବ। ମହାରାଜ, ଏ ସାପକୁ ଦେଖୁଛନ୍ତି? ଦେଖ ଆଜ୍ଞା ମାନେ, ଏ ସାପର ବେକରେ ଗୋଟେ ସେଫ୍ଟି ପିନ୍ ଲାଗିଛି, ଦେଖ।
କାହିଁକି ଲାଗିଛି?
କାହିଁକି ସେଫ୍ଟି ପିନ୍ ଲାଗିଛି ଜାଣିଛ?
କାହିଁକି?
ଏ ସାପର ତଣ୍ଟିରେ ଏଇଟା ବିଷକୁ ବନ୍ଧା ହେଇଛି।
ବିଷକୁ?
ଏ ସାପ ଏବେ ଯଦି କାମୁଡ଼ିବ, କାହାକୁ ବିଷ ଚଳିବ ନାହିଁ।
ନା।
ଯଦି ସେଫ୍ଟି ପିନ୍ ଖୋଲିଦେଲି, ଯଦି ସାପଟା କାମୁଡ଼ିଲା, ସେ ମଣିଷ ତ ମରିବ ମରିବ, ଏ ସାପର ମୁଣ୍ଡ ବି ଛିଣ୍ଡିକି ଏ ସାପ ବି ମରିଯିବ।
ଖୋଲିଦେଲ, ମରିବ।
ଓହୋ, ବୋଲେ ସେଥିପାଇଁ ସେଫ୍ଟି ପିନ୍ ଲଗେଇ ଦେଇଛି।
ମହାରାଜ, ଆପଣ ଯଦି କହିବେ, ଏ ସାପ ସମ୍ବଲପୁରୀ ଭଜନ, ଆଲବମ, ଫିଲ୍ମ ଗୀତ, ଓଡ଼ିଶୀ ଯାହା କହିବ ସାପ ଗାଇକି ଦେଖିବ।
ଲକ୍ଷରେ ମୋର ମହାମହର୍ଷି ମାନେ, ଭଗବାନ କୃଷ୍ଣ ଏମିତିଆ ସାପ ଅର୍ଜୁନକୁ କରିଥିଲେ।
ହଁ ହଁ
ସାପର ଯଦି ଆଜ୍ଞା ମୁଣ୍ଡକୁ ଛୁଇଁ ଦେବ, ଇଏ ସାପ ନାଚିବ ଗାଇବ। ହେଲେ ଲାଙ୍ଗୁଡ଼କୁ ଛୁଇଁ ଦେଲେ ଏ ସାପ ପୁଣି ଥରେ ଅର୍ଜୁନ ହୋଇଯିବ। ଭଗବାନଙ୍କର ତ ମାୟା ନା, ତାଙ୍କର ମାୟାକୁ କିଏ ଜାଣିପାରିବ?
ହଁ। ମହାରାଜ, ଏ ସାପ ଏବେ ଦେଖିବ, ଆପଣମାନଙ୍କୁ ଏବେ ଶୁଣେଇବ ଗୋଟେ ଓଡ଼ିଶୀ।
ହଁ, ଓଡ଼ିଶୀ ଶୁଣେଇବ।
ଓଡ଼ିଶାର ବିଦଗ୍ଧ କଳା ହଉଛି ଓଡ଼ିଶୀ।
ଓଡ଼ିଶୀ।
ଏ ସାପ ଏବେ ଓଡ଼ିଶୀ ନା, ଏବେ ଓଡ଼ିଶୀ ଶୁଣେଇବ।
ତମେ ଗାଇବ।
ଆଜ୍ଞା, ଆପଣ ବସିଯାଆନ୍ତୁ। ଆରେ, ଗୋଟେ ଓଡ଼ିଶୀ ଗାଇବ। ଏବେ ଓଡ଼ିଶୀ ଗୀତ ଗାଇବ ଏ ସାପ, ଦେଖ। କାଣା ଦଉଛି? ଏ କାଁ ବୋଇଲା ଜାଣିଛ ଆଜ୍ଞା? ମୁଇଁ କହିଲେ ମଲି, ନାଇଁ କହିଲେ ମଲି। ଶାଢ଼ୀ ଯେ ସେ ମା ଯେ ଗୁନଗୁନେଇ ଯାଉଛ କାଁ ବୋଇଲା?
ତମେ ଅଧିକ ହେଲେ ମା ମାନେ ରାଗିବେନି।
ଲାଲ ଲାଲ ଲିପଷ୍ଟିକ୍ ଗାଇବ ବୋଲଛି। ହଉ ହଉ, ଲାଷ୍ଟ ଲାଷ୍ଟ ଗାଇମା।
ଆଜି ଆଜ୍ଞା ହେଲା କଣ? ଇଏ ଭଗବାନ ଅର୍ଜୁନ ରୂପକ ସାପକୁ ନେଲେ।
ହଁ ହଁ।
ସାପ ଆଜ୍ଞା ମୁଣ୍ଡକୁ ଛୁଇଁଲେ ନାଚୁଥିଲା ଗାଉଥିଲା, ହେଲେ ଲାଙ୍ଗୁଡ଼କୁ ଛୁଇଁଲେ ଅର୍ଜୁନ ହୋଇଯାଉଥିଲେ। ଯେତେବେଳେ ଆଜ୍ଞା ବାଳିକା ଏସବୁ ଦେଖିଦେଲା, ଆଜି ବିଚାର କଲା, ଏ ସାପଟିକୁ ମୋ ପାଖରେ ରଖିବି।
ହଁ ହଁ ହଁ।
ଆଜି ବାପାଙ୍କୁ କହିଲା, ବାପା, ସାପ।
ହଁ ହଁ
ମୋ ପାଇଁ କିଛି ଦିନ ପାଇଁ ରଖିବାକୁ ଦିଅ।
ଆଜ୍ଞା, ଆପଣ ବସିଯାଆନ୍ତୁ, ସାପ ଓଡ଼ିଶୀ ଗାଇବ। ଆପଣ ବସିଯାଆନ୍ତୁ। ଗା ଗୋଟେ ଓଡ଼ିଶୀ ଗା।